ଗ୍ରହରେ ରହସ୍ୟ ଖୋଜିବ ଭାରତ। ପ୍ରେମ ଗ୍ରହ କୁହାଯାଉଥିବା ଶୁକ୍ର ଗ୍ରହରେ ଜୀବନ ସମ୍ଭବ କି? ଏହାର ପର୍ଦ୍ଦାଫାଶ କରିବ ଭାରତର ଆଉ ଏକ ବଡ଼ ମିଶନ। ଠିକ୍ 4 ବର୍ଷ ପରେ ଭାରତର ଶୁକ୍ରଯାନ ଯିବ ଶୁକ୍ର ଗ୍ରହକୁ। କକ୍ଷପଥରେ ପହଞ୍ଚିବା ପରେ ଶୁକ୍ରର ଚତୁଃପାର୍ଶ୍ୱରେ ଘୁରି ବୁଲିବ ଅର୍ବିଟ୍, ଆଉ ଦେଖିବ ଅକ୍ସିଜେନ୍ ଥାଇ ମଧ୍ୟ କାହିଁକି ଏଠାରେ ଜୀବନର ସତ୍ତା ନାହିଁ। ଏଥିସହିତ ଏହି ଗ୍ରହରେ କ'ଣ ଏମିତି ସ୍ୱତନ୍ତ୍ରତା ଅଛି, ତାହା ଖୋଜିବ ଶୁକ୍ରଯାନ। ପ୍ରକୃତରେ ଶୁକ୍ର ଗ୍ରହ ବିଷୟରେ ଜାଣିବା ପାଇଁ ସାରା ବିଶ୍ୱର ଆଗ୍ରହ। ଏଥିପାଇଁ 1960ରୁ କାମ ହୋଇଛି ଆରମ୍ଭ। ଏପର୍ଯ୍ୟନ୍ତ 46ଟି ମିଶନ ଶୁକ୍ର ଗ୍ରହକୁ ଯାଇସାରିଛି। ଏଥିରେ ଆମେରିକା, ରୁଷ, ଜାପାନ, ୟୁରୋପ ସାମିଲ ଅଛନ୍ତି। ଏମାନଙ୍କ ମଧ୍ୟରେ ଏବେ ଚୀନ ଏବଂ ଭାରତ ଅଣ୍ଟା ଭିଡୁଛନ୍ତି ଶୁକ୍ରକୁ ଯିବା ପାଇଁ। 64 ବର୍ଷରେ 46ଟି ମିଶନ। ଟିକେ ଭାବନ୍ତୁ, ଗତ 64 ବର୍ଷ ମଧ୍ୟରେ ସାରା ବିଶ୍ୱର ଶୁକ୍ର ଗ୍ରହ ବିଷୟରେ ଜାଣିବା ପାଇଁ ଏତେ ଆଗ୍ରହ କାହିଁକି ବଢୁଛି? ଶୁକ୍ର ପୃଥିବୀର ସବୁଠାରୁ ନିକଟତମ ଗ୍ରହ। ଏହା ସୌରମଣ୍ଡଳର ଏପରି ଏକ ଗ୍ରହ, ଯେଉଁଠାରେ ଜନବସତି ସ୍ଥାପନ ସମ୍ଭବ ହୋଇପାରେ। ଶୁକ୍ର ଗ୍ରହରେ ଅକ୍ସିଜେନ୍ ଏବଂ ପାଣି ମଧ୍ୟ ରହିଛି। ଜୀବନ ବଞ୍ଚିବା ପାଇଁ ଏତେ ସବୁ ଉପାଦାନ ଥାଇ ମଧ୍ୟ ଏଠାରେ କ'ଣ ପାଇଁ ଜୀବନ ତିଷ୍ଠୁନି, ତାହା ଖୋଜୁଛି ସାରା ବିଶ୍ୱ। ଭାରତ କେବେ ପଠାଇବ ଶୁକ୍ରଯାନ? ବର୍ଷ 2028ରେ ଭାରତ ଶୁକ୍ରକୁ ପଠାଇବ ଶୁକ୍ରଯାନ। ଏଥିପାଇଁ 1236 କୋଟି ଟଙ୍କା ମଞ୍ଜୁର ହୋଇଛି। ତେବେ ଶୁକ୍ର ଗ୍ରହ ପାଇଁ ପ୍ରଥମ ମିଶନ 2012ରେ ତିରୁପତି ଅନ୍ତରୀକ୍ଷ ସମ୍ମିଳନୀରେ ପ୍ରସ୍ତୁତ କରାଯାଇଥିଲା। କିନ୍ତୁ ଏହି ମିଶନ ଆଗକୁ ବଢ଼ିପାରିନଥିଲା। ହେଲେ ଏହି ମିଶନକୁ ନେଇ ଇସ୍ରୋର ଅଧ୍ୟୟନ ଜାରି ରହିଥିଲା, ଯାହା 2028ରେ ସଫଳ ହେବାକୁ ଯାଉଛି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।